Hello everyone, welcome back to ସାଫ୍ଲାନର। ଶ୍ରେଣୀ ଦଶମ ପିଲେ, ଯେଉଁ SA2 ପରୀକ୍ଷା ହେବ ସାହିତ୍ୟର, ଯେଉଁଥିରେ ପିଲାମାନେ 50 ମାର୍କର MCQ ପ୍ରଶ୍ନ ଆଉ 30 ରହିବ ତୁମର ସବଜେକ୍ଟିଭ ପ୍ରଶ୍ନ। ତୁମକୁ ଯଦି ପରୀକ୍ଷାରେ ପାଖାପାଖି 80ରୁ ଯଦି 90 ଶତକଡ଼ା ମାର୍କ ଆଣିବାକୁ ଅଛି, ତେବେ ନିଶ୍ଚିତ ରୂପେ ସବଜେକ୍ଟିଭ ପ୍ରଶ୍ନ ଉପରେ ଅଧିକା ଫୋକସ୍ କରିବା ନିହାତି ଆବଶ୍ୟକ। କାହିଁକିନା ଅବଜେକ୍ଟିଭ ପ୍ରଶ୍ନରେ ପ୍ରାୟ ଅଧିକାଂଶ ପିଲା ଭଲ ମାର୍କ ଆଣିଦେବେ, କିନ୍ତୁ ସବଜେକ୍ଟିଭରେ ଆଣିପାରିବେ ନାହିଁ। ତ ଆଜିର ଏହି ଭିଡ଼ିଓରେ କିଛି ଇମ୍ପୋର୍ଟାଣ୍ଟ ପ୍ରଶ୍ନ, କିଛି ଇମ୍ପୋର୍ଟାଣ୍ଟ ଟ୍ରିକ୍ସ ତୁମକୁ ସାହିତ୍ୟର SA2 ପରୀକ୍ଷା ବିଷୟରେ କହିବି ଆଗାମୀ ସମୟରେ ବା ଏହି ଭିଡ଼ିଓରେ, ଯାହାକି ତୁମକୁ ବହୁତ ହେଲ୍ପଫୁଲ୍ ହେବ। ତେଣୁ ସମସ୍ତେ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବା, ଠିକ୍ ଅଛି? ତ ଚାଲ ଷ୍ଟାର୍ଟ କରିବା ଆଜିର।
ତ ସର୍ବପ୍ରଥମେ ଆମେ ଜାଣିବା ଦରକାର ଯେ ତୁମର ସିଲାବସରେ SA2ର କ'ଣ କ'ଣ ଅଛି। ଯଦି ଆମେ SA2 କଥା ଦେଖିବା, ତେବେ ତୁମର ପଦ୍ୟ ବିଭାଗର ଟୋଟାଲ ତିନିଟା ପାଠ ଅଛି। କ'ଣ କ'ଣ ସେ ଯାକ? ଗୋଟେ ହେଉଛି ମଙ୍ଗଳେ ଅଇଲା ଓଷା, ଜାଗବନ୍ଧନ ହରା ଏବଂ ସର୍ବସହା ମାଟି। ଏ ତିନିଟା ପାଠ ଅଛି, ବୁଝିପାରୁଛ? ତ ଦେଖ, ଏ ତିନିଟା ପାଠ, ମଙ୍ଗଳ ଅଇଲା ଓଷା, ଜାଗବନ୍ଧନ ହରା ଆଉ ସର୍ବସହା ମାଟି, ଏ ତିନିଟା ପାଠ ଅଛି। କିନ୍ତୁ ଯଦି ଗଦ୍ୟ ବିଭାଗ କଥା ଚିନ୍ତା କରିବା, ତେବେ ତୁମର ଟୋଟାଲ ଜନ୍ମ ତୁମର ଆସିବ ମାତୃଭାଷା ଲୋକଶିକ୍ଷା, ନରେନ୍ଦ୍ର ବିବେକାନନ୍ଦ, ଓଡ଼ିଆ ସାହିତ୍ୟ କଥା। ଏ ତିନିଟା ଆଉ ଏ ତିନିଟା, ତିନି ତିନି ଛଅଟା ଅଛି ତୁମର ଟୋଟାଲ ପଦ୍ୟ ଆଉ ଗଦ୍ୟ, ବୁଝିପାରୁଛ? ଯଦି ଆମେ ତୁମର କ୍ୱେଶ୍ଚିନ୍ ପାଟର୍ନକୁ ପିଲାମାନେ ଟିକେ ଡିସ୍କସ୍ କରିବା, ତେବେ ତୁମେ ଦେଖିପାରୁଥିବ ଯେ ତୁମର ଯେଉଁ ଟୋଟାଲ 30 ମାର୍କର ସବଜେକ୍ଟ କ୍ୱେଶ୍ଚିନ୍ ଆସିବ, ତାହା ତିନିଟା ନମ୍ବର ହେଇ ଆସିବ। 1 ନମ୍ବର କ୍ୱେଶ୍ଚିନ୍ ଥିବ 10 ମାର୍କ, 2 ନମ୍ବର କ୍ୱେଶ୍ଚିନ୍ ଥିବ 10 ମାର୍କ, 3 ନମ୍ବର କ୍ୱେଶ୍ଚିନ୍ ଥିବ 10 ମାର୍କ। 1 ନମ୍ବର କ୍ୱେଶ୍ଚିନ୍ ଯେଉଁ 10 ମାର୍କ ରହିବ, ଏଥିରେ 5 ମାର୍କିଆ ଦୁଇଟା ଆସିବ। ପ୍ରଥମ 5 ମାର୍କିଆ ରହିବ ତୁମର ଗଦ୍ୟ ବିଭାଗରୁ ଆସିବ। କ'ଣ ଆସିବ? ଗଦ୍ୟ ବିଭାଗରୁ ବା ପ୍ରୋଜରୁ ଆସିବ। ଲଙ୍ଗ କ୍ୱେଶ୍ଚିନ୍ ଦୁଇଟା ଦେଇଥିବ, ତା ଭିତରେ ଯେକୌଣସି ଗୋଟେ ଲେଖିବା ପାଇଁ। ଆଉ ବିରେ ମଧ୍ୟ ପଦ୍ୟରୁ ଦୁଇଟା ଲଙ୍ଗ କ୍ୱେଶ୍ଚିନ୍ ଦେଇଥିବ, ତା ଭିତରେ ଯେକୌଣସି ଗୋଟେ ଲେଖିବାକୁ ସେ ଦେଇଥିବ। ଯେଉଁ 2 ନମ୍ବର, ଏଇଟା ହେଲା 1 ନମ୍ବର କ୍ୱେଶ୍ଚିନ୍। ଯେଉଁ 2 ନମ୍ବର କ୍ୱେଶ୍ଚିନ୍ ପିଲାମାନେ ଆସିବ, ସେଥିରେ ମଧ୍ୟ ଦୁଇଟା ସେକ୍ସନ୍ ହେଇ ଆସିବ। ଗୋଟେ ହେଉଛି ପତ୍ର ଲିଖନ, ଆଉ ଗୋଟେ ହେଉଛି ଦରଖାସ୍ତ। ତ ପତ୍ର ଲିଖନ ମଧ୍ୟ ଦୁଇ ତିନିଟା ଦେଇଥିବ, ତା ଭିତରେ ଗୋଟେ ଲେଖିବା ପାଇଁ କହିଥିବ, 5 ମାର୍କ। ଆଉ ଦରଖାସ୍ତ ମଧ୍ୟ ଦୁଇ ତିନିଟା ଦେଇଥିବ ବା ବିକଳ୍ପ ରହିଥିବ, ସେଥିରୁ ଗୋଟେ ଲେଖିବା ପାଇଁ କହିଥିବ, ସେଇଟା ହେଉଛି ଆଉ 5 ମାର୍କ। ତ 5 5 10 ମାର୍କ ରହିଲା। ଯେଉଁ 3 ନମ୍ବର କ୍ୱେଶ୍ଚିନ୍ ରହିଲା, ସେଥିରେ ମଧ୍ୟ ଦୁଇଟା କ୍ୱେଶ୍ଚିନ୍ ହେଇକି ଆସିବ। ଗୋଟେ ରହିବ ତୁମର ଅନୁଚ୍ଛେଦ, ତାକୁ ପାରାଗ୍ରାଫ ରାଇଟିଂ ବୋଲି କହୁଛେ। ଦ୍ୱିତୀୟଟା ରହିବ ପିଲାମାନେ ସରଳାର୍ଥ। ଦ୍ୱିତୀୟଟା ରହିବ ତୁମର ସରଳାର୍ଥ ରହିବ, ଠିକ୍ ଅଛି? ତ ଆଜିର ଏ ଭିଡ଼ିଓରେ 5 5 10, 5 15, ଏ 15 ମାର୍କର, 15 ମାର୍କକୁ ଆମେ ବହୁତ ସ୍ମାର୍ଟ ୱେରେ ଆଲୋଚନା କରିବା, ଯାହାକି ତୁମେ ଏଇ 15ରୁ ମିନିମମ୍ ତ 12ରୁ 13 ଆଣିପାରିବ। ଆଉ ଯେଉଁ ପତ୍ର ଲିଖନ, ଦରଖାସ୍ତ, ଅନୁଚ୍ଛେଦ ରହିଲା, ଆ ପାଇଁ ଗୋଟେ ଅଲଗା ଭିଡ଼ିଓ ଆସିବ, ଠିକ୍ ଅଛି? ତ ସର୍ବପ୍ରଥମେ ଥିଲା ଆମର କ'ଣ ନା ପଦ୍ୟ ବିଭାଗର ମଙ୍ଗଳ ଅଇଲା ଓଷା, ଜାଗବନ୍ଧନ ହରା, ସର୍ବସହା ମାଟି। ଆଉ ଠିକ୍ ସେ ପ୍ରକାର ଆମର ଗଦ୍ୟ ବିଭାଗ ରହିଲା ମାତୃଭାଷା ଲୋକଶିକ୍ଷା, ନରେନ୍ଦ୍ର ବିବେକାନନ୍ଦ, ଓଡ଼ିଆ ସାହିତ୍ୟ କଥା। ଏଇ ଛଅଟା ପାଠରୁ ପିଲାମାନେ ଯଦି ଆମେ ପ୍ରଶ୍ନାବଳୀକୁ ଯଦି ଆମେ ଟିକେ ଡିସ୍କସ୍ କରିବା ବା ଦେଖିବା, ତେବେ ଆମେ ଜାଣିବାକୁ ପାଇବା ଯେ ଏ ଯେଉଁ ଗଦ୍ୟ ବିଭାଗର ଯେଉଁ ଓଡ଼ିଆ ସାହିତ୍ୟ କଥା, ଆର କୌଣସି ଲଙ୍ଗ କ୍ୱେଶ୍ଚିନ୍ ନାହିଁ, ତମେ ଆକୁ ସିଧା ଛାଡ଼ିଦେବ। ବାକି 9 ନମ୍ବର, 10 ନମ୍ବର ଯେଉଁ ରହିଲା ମାତୃଭାଷା ଓ ଲୋକଶିକ୍ଷା, ନରେନ୍ଦ୍ର ବିବେକାନନ୍ଦ, ଏଇ ଦୁଇଟା ପାଠରୁ ପିଲାମାନେ ତମର ଆସିବ ଗୋଟେ ଯେଉଁ 5 ମାର୍କିଆ କ୍ୱେଶ୍ଚିନ୍ର ଯେଉଁ କ'ଣ ଆସିବ ନା ସରଳାର୍ଥ ଆସିବ। ତ ଏଠି ଲେଖା ହେଇଛି ସରଳାର୍ଥ ପ୍ରଶ୍ନ ରହିବ ଗୋଟେ ପଦ୍ୟ ବିଭାଗରୁ, ଗୋଟେ ଗଦ୍ୟ ବିଭାଗରୁ, ବୁଝିପାରୁଛ ନା? ତ ଏଇଟା ଦେଖ ପିଲାମାନେ, ଯଦି ଏଇ ପାଠଟାକୁ ମୁଁ କାଟିଦେବି, ତେବେ ତମର ଟୋଟାଲ ଏ ଦୁଇଟା ପାଠ ରହିଲା। ଏ ଦୁଇଟା ପାଠରେ ପିଲାମାନେ ତମର ସରଳାର୍ଥର 6ରୁ 7ଟା ସରଳାର୍ଥ ରହିଛି। ତମେ ଯଦି ସେ 6ରୁ 7ଟା ସରଳାର୍ଥ ଯଦି ଭଲ ଭାବରେ ପଢ଼ିଦେବ, ତ ଆରାମସେ ତମର ଏଠି 5 ମାର୍କ ରହିଯିବ। ଯେହେତୁ ତମର ଗଦ୍ୟ ବିଭାଗରୁ ପଦ୍ୟ ବିଭାଗରୁ ଆସିବ ଅପସନ୍ ହେଇକିରି, ତ ତମେ ପଦ୍ୟ ବିଭାଗ ନ ଦେଖିଲେ ମଧ୍ୟ ଯଦି ଗଦ୍ୟ ବିଭାଗରେ ଏ ଦୁଇଟା ପାଠ ଦେଖିଦେଉଛ, ତେବେ ତମର ଆରାମସେ 5 ମାର୍କ ହେଇଯିବ। ତାପରେ ଆସିଲା ଦୀର୍ଘ ଉତ୍ତରମୂଳକ। ଦୀର୍ଘ ଉତ୍ତରମୂଳକରେ ପିଲାମାନେ ପ୍ରତି ପାଠର ଯୋଡ଼ିରୁ ତିନିଟା ଲେଖାଏଁ ମୁଁ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଦେବି ଲଙ୍ଗ କ୍ୱେଶ୍ଚିନ୍ର। ପଦ୍ୟ ବିଭାଗର ପ୍ରତ୍ୟେକ ପାଠରୁ ଦୁଇଟାରୁ ତିନିଟା, ଆଉ ଗଦ୍ୟ ବିଭାଗର ମଧ୍ୟ ଦୁଇରୁ ତିନୋଟି ଦେବି, ଠିକ୍ ଅଛି? ତ ଚାଲ, ଅଧିକ ଡେରି କରିବା ନାହିଁ। ମନେ ରଖ, ଏଇ ଯେଉଁ ମଙ୍ଗଳ ଅଇଲା ଓଷା, ଜାଗବନ୍ଧନ ହରା, ସର୍ବସହା ମାଟି ରହିଲା, ତା ଭିତରୁ ତମେ ଯଦି ଚାହିଁବ ତେବେ ଏ ସର୍ବସହା ମାଟି ପାଠଟାକୁ ଛାଡ଼ି ଦେଇପାରିବ। ଏ ଦୁଇଟା ପାଠ ଦେଖ, ଯେଉଁମାନେ ପାରିପାରୁଛ ତେବେ ସର୍ବସହା ମାଟି ପାଠଟାକୁ ଦେଖ, ନହେଲେ ଏଇଟାକୁ ସ୍କିପ୍ କରିଦିଅ, ଠିକ୍ ଅଛି ନା? ଏଇ ଦୁଇଟା ପାଠ ଆଉ ଆର ଏଇ ଦୁଇଟା ପାଠ, ଏତିକି ଯଦି ହେଉଛି ଆରାମସେ ତମର 12-13 ମାର୍କ ଆସିଯିବ। ତ ପ୍ରଥମେ ରହିଲା ତମର ମଙ୍ଗଳ ଅଇଲା ଓଷା। ଦେଖ, ମଙ୍ଗଳ ଅଇଲା ଓଷାର ରୁ କ'ଣ କ'ଣ ସବୁ ଇମ୍ପୋର୍ଟାଣ୍ଟ ସରଳାର୍ଥ ରହିପାରିବ, ଯେଉଁଟାକି 5 ମାର୍କିଆ କ୍ୱେଶ୍ଚିନ୍ ପାଇଁ, ଆଉ ଦୀର୍ଘ ଉତ୍ତର ରହିପାରିବ 5 ମାର୍କିଆ କ୍ୱେଶ୍ଚିନ୍। ଦେଖ, ଏଇଟା ଟୋଟାଲ ତମର ଚାରିଟା ସରଳାର୍ଥ ରହିଛି। ଆ ଭିତରୁ ପିଲାମାନେ ଦେଖ, 36 ନମ୍ବର ଆଉ 38 ନମ୍ବର, ଏ ଦୁଇଟା ଟିକେ ଭଲସେ ପ୍ରାକ୍ଟିସ୍ କରିଥିବ। ସମ୍ଭାବନା ଅଛି ଏ ଦୁଇଟା ଭିତରୁ ଯେକୌଣସି ଗୋଟେ ଆସିବାର। ଆଉ ଯେଉଁ 5 ମାର୍କିଆ କ୍ୱେଶ୍ଚିନ୍ ରହିଲା ଦୀର୍ଘ ଉତ୍ତରମୂଳକରେ, ଆ ଭିତରୁ ପିଲାମାନେ ପ୍ରାୟତଃ ସବୁ ଜାଗା ସମାନ ଆଗା ଅଟେ। ତୁମେ ଚାହିଁଲେ ପୁରା ପାଠର ସରଳାର୍ଥ ବୁଝି ଦେଇପାରିବ, ଆଉ ଯେଉଁ ପ୍ରଶ୍ନ ପଡ଼ିଲେ ମଧ୍ୟ ତୁମେ ସେଇଟା ଲେଖିଦେଇପାରିବ।
ତଥାପି ଯଦି ଟିକେ ଭଲସେ ପଢ଼ିବା ପାଇଁ ଯଦି ଚାହୁଁଛ, ତେବେ 39 ନମ୍ବର ଏବଂ 41 ନମ୍ବର, ଏ ଦୁଇଟା ନମ୍ବରକୁ ଟିକେ ଭଲସେ ପ୍ରାକ୍ଟିସ୍ କରିଦେବ। ଠିକ୍ ଅଛି। ଏହାପରେ ଆସିଲା ଜାଗବନ୍ଧନ ହରା। ଦେଖ, ଜାଗବନ୍ଧନ ହରାରେ ମଧ୍ୟ ସରଳାର୍ଥ ଅଛି ଆଉ ତାର ଦୀର୍ଘ ଉତ୍ତରମୂଳକ ଅଛି। ଯେ ସରଳାର୍ଥ କଥା ଦେଖିବା, ତେବେ ଏଥିରୁ ତିନିଟା ଅଛି। କିନ୍ତୁ ଆରମ୍ଭରୁ ମୁଁ କହିଥିଲି, ତୁମେ ଚାହିଁଲେ ପଦ୍ୟ ବିଭାଗରୁ ସରଳାର୍ଥକୁ ଛାଡ଼ି ଦେଇପାରିବ, ଗଦ୍ୟ ବିଭାଗରେ ଦେଖିପାରିବ। ଯଦି ତୁମେ ବହୁତ ଗୋଟେ ଟ୍ୟାଲେଣ୍ଟେଡ଼ ଅଟ, ଭଲସେ ମନେ ରହିପାରୁଛି ପାଠ, ତେବେ ତୁମେ ପଦ୍ୟର ସରଳାର୍ଥ ମଧ୍ୟ ଦେଖିପାରିବ। ଠିକ୍ ଅଛି। ତ ଆର ଯଦି ସରଳାର୍ଥ କଥା ଦେଖିବା, ତେବେ ଆର 20 ନମ୍ବର ସରଳାର୍ଥଟା ଟିକେ ଦେଖିଦେଇଥିବ। ଦୀର୍ଘ ଉତ୍ତରମୂଳକରେ ଆର ତିନିଟା ଅଛି। ଏ ତିନିଟା ଭିତରୁ ପିଲାମାନେ ଆର 24 ନମ୍ବରଟା କାଟିଦିଅ। ତା ଭିତରୁ 22 ନମ୍ବର କ୍ୱେଶ୍ଚିନ୍ଟାକୁ ଟିକେ ଭଲସେ ପ୍ରାକ୍ଟିସ୍ କରିବ, ଜାଗବନ୍ଧନ ହରା। ଠିକ୍ ଅଛି। ଏହାପରେ ଆସିଲେ ତୁମର ସର୍ବସହା ମାଟି ଆସିବ। ଏହା ହେଉଛି ସର୍ବସହା ମାଟି। ସର୍ବସହା ମାଟିକୁ ତ ମୁଁ ଛାଡ଼ିଦେବା ପାଇଁ କହିଛି, ତୁମେ ଚାହିଁଲେ ଛାଡ଼ି ଦେଇପାରିବ। ଯଦି ଭଲ ପିଲା ଅଟ, ତେବେ ଏହାର ଯେଉଁ ସରଳାର୍ଥ ଦେଇଛି, ତେବେ ଆ ଭିତରୁ ନିହାତି ରୂପେ ତୁମେ ଏହାର 7 ନମ୍ବର କ୍ୱେଶ୍ଚିନ୍ଟା ଦେଖିଦେଇଥିବ ଆଉ ଦୀର୍ଘ ଉତ୍ତରମୂଳକ ଭିତରେ 20 ନମ୍ବର କ୍ୱେଶ୍ଚିନ୍ଟା ଆଲୋଚନା କରିଥିବ। ଠିକ୍ ଅଛି। ଏହାପରେ ଆସିଲା ପିଲାମାନେ ତୁମର ଗଦ୍ୟ ବିଭାଗ ଆସିଲା ମାତୃଭାଷା ଓ ଲୋକଶିକ୍ଷା। ଠିକ୍ ଅଛି। ତ ମାତୃଭାଷା ଲୋକଶିକ୍ଷା ପାଠଟା ବହୁତ ଇମ୍ପୋର୍ଟାଣ୍ଟ ଅଟେ। ଏହାର ଯଦି ଆମେ ସରଳାର୍ଥ କଥା ଆଲୋଚନା କରିବା, ତେବେ ପିଲାମାନେ ଏଥିରୁ 24 ନମ୍ବର ପ୍ରଶ୍ନ ଏବଂ 21 ନମ୍ବର ପ୍ରଶ୍ନ, ଏ ଦୁଇଟାକୁ ଟିକେ ଭଲସେ ଦେଖିଥିବ। ତାପରେ ଆସିଲା ଦୀର୍ଘ ଉତ୍ତରମୂଳକର ଯେଉଁ 5 ମାର୍କିଆ କ୍ୱେଶ୍ଚିନ୍ ଆସିବ, ସେଥିରେ ପିଲାମାନେ 27 ନମ୍ବର କ୍ୱେଶ୍ଚିନ୍ ଆଉ 28 ନମ୍ବର କ୍ୱେଶ୍ଚିନ୍, ଏ ଦୁଇଟା କ୍ୱେଶ୍ଚିନ୍ ଟିକେ ଭଲସେ ପ୍ରାକ୍ଟିସ୍ କରିଥିବ। ଓକେ। ତାପରେ ଦେଖିବା ଆମେ ନରେନ୍ଦ୍ର ବିବେକାନନ୍ଦ। ଆର ସରଳାର୍ଥରୁ ପିଲାମାନେ ଦରିଦ୍ର ନାରାୟଣଙ୍କ ସେବା ହିଁ ସନ୍ନ୍ୟାସୀଙ୍କ ଯଥାର୍ଥ ବ୍ରତ, ଏ ନମ୍ବରଟା ଟିକେ ଦେଖିଥିବ। ବହୁତ ଯେଉଁ ପୂର୍ବ ଶିକ୍ଷାବର୍ଷ ଯେଉଁ ବୋର୍ଡ଼ ପରୀକ୍ଷା ହୋଇଥିଲା, ସେଥିରେ ମଧ୍ୟ ଏହି ପ୍ରଶ୍ନଟା ବହୁତ ବହୁତ ଥର ଆସିଅଛି। ଠିକ୍ ଅଛି। ଦୀର୍ଘ ଉତ୍ତରମୂଳକ କଥା ଯଦି ଆମେ ଆଲୋଚନା କରିବା, ତ ଏଥିରୁ 29 ଆଉ 28, ଏ ଦୁଇଟା ନମ୍ବର ଟିକେ ଭଲସେ ପ୍ରାକ୍ଟିସ୍ କରିଥିବ। ଠିକ୍ ଅଛି। ଏତିକି ନମ୍ବର ପିଲାମାନେ ଦେଖ, ଆରାମସେ ତୁମର ଭଲ ସ୍କୋର ରହିପାରିବ। ଅଧିକ କିଛି ଇନଫର୍ମେସନ୍ ପାଇଁ ଆମର ଅଫିସିଆଲ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ ହେଇଯିବ, ଲିଙ୍କ୍ ଇନ୍ ଡେସ୍କ୍ରିପସନ୍ ବକ୍ସ। ତ ଭିଡ଼ିଓଟି କିପରି ଲାଗିଲା ନିହାତି ସମସ୍ତେ କମେଣ୍ଟ ସେକ୍ସନ୍ ଜଣାଇବ, ନିଜର ସମସ୍ତ ଫ୍ରେଣ୍ଡମାନଙ୍କୁ ସେୟାର କରିବ, ଯାହାଦ୍ୱାରା ଅଳ୍ପ ସମୟ ମଧ୍ୟରେ ସରଳାର୍ଥ ଆଉ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ପଢ଼ି ସେମାନେ ଭଲ ସ୍କୋର କରିପାରିବେ, ଇଭେନ୍ ତମ ମଧ୍ୟ କରିପାରିବ। ଠିକ୍ ଅଛି। Thank you, thank you so much.